ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୀନ ରାଶିର ବ୍ୟକ୍ତିମାନଙ୍କର ଜୀବନ ଏହି ଜନ୍ମାଷ୍ଟମୀ ପରଠାରୁ ବଦଳିବାକୁ ଯାଉଅଛି, କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଅଛି ଏବଂ ପୁଣି ଥରେ ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଅଛି। ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ କିଛି ବଡ଼ ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି। ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ମୀନ ରାଶି ହୋଇଥାଏ ଏବଂ ଆପଣ ଈଶ୍ୱରଙ୍କୁ ନିଜ ହୃଦୟରୁ ଭକ୍ତି କରିଥାନ୍ତି ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା ଏବଂ ଧନଜନିତ ସମସ୍ୟା ଦେଖାଯାଉଥିଲା। ଆପଣ ଋଣ ନେଇଥିଲେ କିନ୍ତୁ ଶୁଝି ପାରୁନଥିଲେ। ଋଣର ଭାର ଆପଣଙ୍କ ଉପରେ ବଢ଼ିଯାଇଥିଲା। ଗୃହ ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା ଏବଂ ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରୁନଥିଲା। ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ଥିଲେ। ଆପଣଙ୍କର ବ୍ୟାପାରରେ ଲସ୍ ହେଉଥିଲା ଏବଂ ପ୍ରେମ ଜୀବନରେ ମଧ୍ୟ ଆପଣଙ୍କର ସମସ୍ୟା ଦେଖାଦେଉଥିଲା। ତେବେ ଏହିପରି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ଦେଖନ୍ତୁ, ଏହି ଜନ୍ମାଷ୍ଟମୀ ପରେ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଅଛି। ଶୁକ୍ର ଯିଏକି ଧନର କାରକ ଗ୍ରହ ହୋଇଥାନ୍ତି ଏବଂ ଶୁକ୍ରଙ୍କୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ରୂପେ ମନାଯାଇଥାଏ। ଶୁକ୍ର ଆପଣଙ୍କ ଜୀବନରେ ଖରାପ ପରିସ୍ଥିତିରେ ଥିଲେ, ଆପଣଙ୍କର ଷଷ୍ଠ ଭାଗରେ ଥିଲେ। ଏଥିପାଇଁ ଆପଣଙ୍କ ଜୀବନରେ ଧନ ଆସିପାରୁନଥିଲା, ଧନର ବ୍ୟୟ ଘଟୁଥିଲା ଏବଂ ଆପଣଙ୍କ ଉପରେ କରଜର ଭାର ବଢ଼ିଯାଇଥିଲା। କିନ୍ତୁ ଏହି ଜନ୍ମାଷ୍ଟମୀ ପରେ ଶୁକ୍ର ଆପଣଙ୍କର ସପ୍ତମ ଭାଗକୁ ଚଳନ କରିବେ ଏବଂ ବୁଧ ଗ୍ରହଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବ। ବୁଧ ଆପଣଙ୍କର ସପ୍ତମ ଭାଗକୁ ଚଳନ କରିବେ। ବୁଧ ହେଉଛନ୍ତି ନାରାୟଣଙ୍କର ସ୍ୱରୂପ ଗ୍ରହ। ବୁଧ ଏବଂ ଶୁକ୍ର ଆପଣଙ୍କର ସପ୍ତମ ଭାଗରେ ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି କରିବେ ଏବଂ ପରେ ବୁଧ ବକ୍ରି ଅବସ୍ଥାକୁ ଆସିବେ। ସପ୍ତମ ଭାଗରେ ବୁଧ ଏବଂ ଶୁକ୍ର ଆପଣଙ୍କର ବ୍ୟାପାର ବାଣିଜ୍ୟକୁ ମଜବୁତ କରାଉଛନ୍ତି। ଆପଣଙ୍କର ଡେଲି ଇନକମରେ ବୃଦ୍ଧି ଆସିବ ଏବଂ ଫାଇନାନ୍ସିଆଲ ଗ୍ରୋଥ ହେବ। ଆପଣ ଏହି ସମୟରେ ନୂତନ ବ୍ୟବସାୟ କରିବା ପାଇଁ ଚିନ୍ତା କରୁଥିଲେ, ଏହିଟି ଆପଣଙ୍କ ପାଇଁ ସବୁଠାରୁ ସୁବର୍ଣ୍ଣ ସୁଯୋଗ ହେବ। ଆପଣଙ୍କର ଯଦି ଷ୍ଟେସନାରୀ ଦୋକାନ ଅଛି, ବ୍ୟୁଟି ପାର୍ଲର ଅଛି କିମ୍ବା ଆପଣ ମଡେଲିଂ କରୁଛନ୍ତି, ଏହା ସହିତ ଯଦି ଆପଣ କୃଷି କାର୍ଯ୍ୟ କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣ ଏହିସବୁ କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଆପଣ ଏହି ସମୟରେ ବହୁତ ରୋଜଗାର କରିପାରିବେ, ପଇସା ସଞ୍ଚୟ କରିପାରିବେ। ବୁଧ ଏବଂ ଶୁକ୍ର ଆପଣଙ୍କର ପ୍ରଥମ ଭାଗକୁ ଦେଖୁଛନ୍ତି। ଆପଣଙ୍କ ସ୍ୱାସ୍ଥ୍ୟରେ ଯାହା ବି କିଛି ସମସ୍ୟା ଥିଲା, ସେସବୁ ଦୂର ହୋଇଯିବ। ସପ୍ତମ ଭାଗଟି ବୈବାହିକ ଜୀବନର ଭାଗ ହୋଇଥାଏ। ଏଥିପାଇଁ ଆପଣଙ୍କର ବୈବାହିକ ଜୀବନ ବହୁତ ମଧୁରମୟ ହେବ। ଆପଣଙ୍କ ବୈବାହିକ ଜୀବନରେ ସୁଖ ଫେରିଆସିବ ଏବଂ ଆପଣ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ବଢ଼ିବ। ପୂର୍ବରୁ ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ରହିଥିଲା, ତାହେଲେ ତାହା ଏହି ଜନ୍ମାଷ୍ଟମୀ ପରେ ଦୂର ହୋଇଯିବ। ଆପଣ ଦୁଇ ଜଣ ମିଶି କିଛି ବଡ଼ ଡିସିସନ୍ ନେଇପାରନ୍ତି କିମ୍ବା କୌଣସି ନୂତନ ପ୍ଲାନିଂ ମଧ୍ୟ କରିପାରନ୍ତି। ଯେଉଁମାନେ ବହୁତ ଦିନ ହେବ ସନ୍ତାନର କାମନା ରଖିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତି ହେବାକୁ ଯାଉଅଛି। ଦେଖନ୍ତୁ, ଶୁକ୍ର ଆପଣଙ୍କର ତୃତୀୟ ଭାଗର ଏବଂ ଅଷ୍ଟମ ଭାଗର ଅଧିପତି ହୋଇପାରନ୍ତି ଏବଂ ଏହି ସମୟରେ ସେ ଆପଣଙ୍କର ସପ୍ତମ ଭାଗରେ ଅଛନ୍ତି। ତେଣୁ ଏହି ସମୟରେ ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ବହୁତ ଭଲ ରହିବ। ଆପଣ ଛୋଟ ମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଡିଜିଟାଲ କ୍ଷେତ୍ରରେ, ଅନଲାଇନ୍ କ୍ଷେତ୍ରରେ, ବ୍ୟାଙ୍କିଂ କ୍ଷେତ୍ରରେ, ଫାଇନାନ୍ସିଆଲ ଟୁର୍ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ବହୁତ ଅଧିକ ଉନ୍ନତି କରିବେ। ସେମାନଙ୍କୁ ସେମାନଙ୍କ କାର୍ଯ୍ୟରେ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଛୋଟ ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଏହି ସମୟରେ ଭ୍ରମଣର ଯୋଗ ମଧ୍ୟ ରହୁଅଛି। ଆପଣ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି ଏବଂ ସମୟ ସମୟରେ ଆପଣଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ଚାରିଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାଗରେ ବିରାଜମାନ ଅଛନ୍ତି ଏବଂ ତୃତୀୟ ଗ୍ରହରେ ବସି ଆପଣଙ୍କର ଭାଗ୍ୟ ଭାଗକୁ ସିଧା ଦୃଷ୍ଟି ଦେଉଛନ୍ତି। ଏଥିପାଇଁ ଆପଣ ଏହି ସମୟରେ ଭାଗ୍ୟବାନ ଜଣାଯିବେ ଏବଂ ଆପଣଙ୍କର ଭାଗ୍ୟରେ ବୃଦ୍ଧି ହେବ ଏବଂ ଭାଗ୍ୟ ବଳରେ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। କମ୍ ପରିଶ୍ରମରେ ଆପଣ ବହୁତ ଅଧିକ ସଫଳତା ପାଇବେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯିବା ପାଇଁ ମନ ବଳେଇ ପାରନ୍ତି। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ଆପଣ ଏହି ସମୟରେ କୌଣସି ଗୋଟିଏ ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି କିମ୍ବା କୌଣସି ବଡ଼ ଜିନିଷର କ୍ରୟ ବିକ୍ରୟ ମଧ୍ୟ କରିପାରନ୍ତି। ଆପଣଙ୍କ ଗୃହରେ କୌଣସି ବଡ଼ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଏହି ସମୟରେ ବହୁତ ଅଧିକ ଲାଭ ପାଇପାରନ୍ତି, କାରଣ ଏହି ସମୟଟି ସେମାନଙ୍କ ପାଇଁ ବହୁତ ଶୁଭ ଅଟେ। ସେମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ ଏବଂ ଆକସ୍ମିକ ଧନ ପ୍ରାପ୍ତି ହେବ। ଦେବଗୁରୁ ବୃହସ୍ପତି ଏଠାରେ ବସି ଆପଣଙ୍କର ଲାଭ ଭାଗ୍ୟକୁ ମଧ୍ୟ ଦେଖୁଛନ୍ତି। ଏକାଦଶ ଭାଗ ଆମର ଲାଭର ଭାଗ୍ୟ ହୋଇଥାଏ, ଇଚ୍ଛାବୃତ୍ତିର ଭାଗ ହୋଇଥାଏ। ଏଥିପାଇଁ ଏହି ସମୟରେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ ଏବଂ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଗୁରୁ ଏଠାରେ ବସି ଆପଣଙ୍କର ସପ୍ତମ ଭାଗକୁ ଦେଖୁଛନ୍ତି। ଆପଣଙ୍କ ପାଇଁ ବିବାହର ଯୋଗ ମଧ୍ୟ ବନୁଅଛି। ଯେଉଁମାନଙ୍କର ବିବାହ ହେଉନାହିଁ ଏବଂ ବିବାହର ବୟସ ହେଇଗଲାଣି, ସେମାନଙ୍କର ବିବାହର ଯୋଗ ମଧ୍ୟ ଦେଖାଯାଉଅଛି। ଆପଣଙ୍କର ବିବାହ ସ୍ଥିର ହୋଇପାରେ ଏବଂ ଏହି ସମୟରେ ଆପଣଙ୍କର କ୍ୟାରିୟରରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ଉନ୍ନତି କରିବେ। କ୍ୟାରିୟର ପାଇଁ ଆପଣ କୌଣସି ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଯେଉଁମାନଙ୍କ ପାଖରେ ଚାକିରି ବାକିରି ନାହିଁ, ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତ ହୋଇପାରେ। ପ୍ରମୋସନ ହେବାର ମଧ୍ୟ ଯୋଗ ବନୁଅଛି। ଉପର ଅଫିସରମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ବଡ଼ ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଦେଖନ୍ତୁ, ମଙ୍ଗଳ ମଧ୍ୟ ଏହି ଜନ୍ମାଷ୍ଟମୀ ପରେ ଆପଣଙ୍କର ଚତୁର୍ଥ ଭାଗକୁ ଚଳନ କରିବେ। ଚତୁର୍ଥ ଭାଗଟି ଆମର ପ୍ରପର୍ଟିର ଭାଗ ହୋଇଥାଏ, ଧନ ସମ୍ପତ୍ତିର ଭାଗ ହୋଇଥାଏ ଏବଂ ସୁଖର ଭାଗ ହୋଇଥାଏ। ଏଥିପାଇଁ ଆପଣ ଏହି ସମୟରେ କୌଣସି ଜମିଜମା, ପ୍ରପର୍ଟି ଏବଂ ଗାଡ଼ି ମଟର କିଣିବା ପାଇଁ ମନ ବଳେଇ ପାରନ୍ତି। ମାଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ବାଣୀରେ ମଧୁରତା ଆସିବ। ମଙ୍ଗଳ ଏଠାରେ ବସି ରୋଚକ ନାମକ ରାଜଯୋଗର ସୃଷ୍ଟି କରୁଛନ୍ତି ଏବଂ ଏଠାରେ ବସି ଆପଣଙ୍କର ଦଶମ ଭାଗକୁ ଦେଖୁଛନ୍ତି। ତେଣୁ ସମସ୍ତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସାହସ ପରାକ୍ରମ ବଢ଼ିବ। ସାହସ ଏବଂ ପରାକ୍ରମ ବଳରେ ଆପଣ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବେ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆପଣ ଏହି ସମୟରେ ପଇସା କିଛି ସଞ୍ଚୟ କରିପାରିବେ। ଆପଣଙ୍କ ବାଣୀ ଦ୍ୱାରା ଲୋକମାନେ ଆପଣଙ୍କ ଆଡ଼କୁ ଅଗ୍ରସର ହୋଇପାରନ୍ତି। ସହଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ ଏବଂ ସୂର୍ଯ୍ୟ ମଧ୍ୟ ତାଙ୍କର ସ୍ୱଗୃହକୁ ପ୍ରବେଶ କରିବେ ଏବଂ ସୂର୍ଯ୍ୟ ମଧ୍ୟ ତାଙ୍କର ସ୍ୱଗୃହକୁ ଚଳନ କରିବେ। ଏହି ଜନ୍ମାଷ୍ଟମୀ ପରେ ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ ବହୁତ ଭଲ ସମୟ ଅଟେ। ଆପଣ ଏହି ସମୟରେ ଉଚ୍ଚଶିକ୍ଷା କରିପାରନ୍ତି, କୌଣସି ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି କିମ୍ବା ଆପଣ କୌଣସି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଥାନ୍ତି କିମ୍ବା ଆପଣ ପାଠପଢ଼ାରେ କିଛି ଡିସିସନ୍ ନେବାକୁ ଚାହୁଁଥାନ୍ତି, ତାହେଲେ ଜନ୍ମାଷ୍ଟମୀ ପରର ସମୟ ଆପଣଙ୍କ ପାଇଁ ବହୁତ ଶୁଭ ଅଛି ଏବଂ ଆପଣଙ୍କର ପ୍ରେମ ଜୀବନ ପାଇଁ ମଧ୍ୟ ବହୁତ ଶୁଭ ସମୟ ରହିଅଛି। ପୂର୍ବରୁ ଯଦି ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଚାଲୁଥିଲା, ତେବେ ତାହା ଏହି ଜନ୍ମାଷ୍ଟମୀ ପରେ ଦୂର ହୋଇଯିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ ଏବଂ ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ତାହେଲେ ମୋଟାମୋଟି କ୍ଷେତ୍ରରେ ଦେଖିବାକୁ ଗଲେ ଏହି ଜନ୍ମାଷ୍ଟମୀ ପରେ ଆପଣ ସମସ୍ତ କ୍ଷେତ୍ରରେ ସଫଳତା ପାଇବା ପାଇଁ ଯାଉଛନ୍ତି। ତାହା ଶିକ୍ଷା କ୍ଷେତ୍ର ହେଉ, ପ୍ରେମ ଜୀବନ ହେଉ, ବୈବାହିକ ଜୀବନ ହେଉ, କ୍ୟାରିୟର କ୍ଷେତ୍ରରେ ହେଉ, ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ହେଉ, ଭାଗ୍ୟ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ଆପଣ ଉନ୍ନତି କରିବାକୁ ଯାଉଛନ୍ତି। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଓମ୍ ଗ୍ରାଂ ଗ୍ରୀଂ ଗ୍ରୋଂ ସ୍ୱାହା ଗୁରବେ ନମଃ।
ଏହି ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ ଏବଂ ବ୍ରାହ୍ମଣମାନଙ୍କୁ ହଳଦିଆ ବସ୍ତ୍ର ଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ।